ନର୍ସକୁ ପ୍ରେମ ନିବେଦନ କରି ହରଡ଼ ଘଣାରେ ପ୍ରସୂତି ଡାକ୍ତର। ନର୍ସଙ୍କ ପକ୍ଷରୁ ଥାନାରେ ଅସଦାଚରଣ ସହ ଯୌନ ନିର୍ଯ୍ୟାତନା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ରସିକିଆ ଡାକ୍ତରଙ୍କ କଳା କାରନାମା। ଚାନ୍ଦବାଲି ମେଡ଼ିକାଲ ପ୍ରସୂତି ବିଭାଗର ଡାକ୍ତର ଏବେ ହରଡ଼ ଘଣାରେ। ପ୍ରସୂତି ବିଭାଗର ଡାକ୍ତରଙ୍କ ବିରୁଦ୍ଧରେ ଯୌନ ନିର୍ଯ୍ୟାତନା ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ମେଡ଼ିକାଲର କାର୍ଯ୍ୟରତ ମହିଳା ନର୍ସ ରଶ୍ମିତା ଦାସଙ୍କୁ ରସିକିଆ ଡାକ୍ତର ଜଣକ ସବୁ ସମୟରେ ଅଶ୍ଳୀଳ ଇଙ୍ଗିତ ସହ ରାତ୍ରି ସମୟରେ ଟେଲିଫୋନ ମାଧ୍ୟମରେ ପ୍ରେମ ନିବେଦନ କରିବା ସହ ଗାଳିଗୁଲଜ ଏବଂ କ୍ୱାର୍ଟରରେ ପଶି ଦୁଷ୍କର୍ମ କରିବାକୁ ଧମକ ଦେଉଥିବା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି ମହିଳା ନର୍ସ। ଏଥିନେଇ ମହିଳା ନର୍ସ ଆଜି ଚାନ୍ଦବାଲି ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ନାମରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ସମ୍ପୃକ୍ତ ମହିଳା ନର୍ସଙ୍କ ବୟାନ ରେକର୍ଡ କରିବା ସହ କୋର୍ଟକୁ 164 ପାଇଁ ପଠାଇଛି। ଅନ୍ୟପଟେ ସମ୍ପୃକ୍ତ ଡାକ୍ତର ଜଣକ ପୂର୍ବ ଶତ୍ରୁତା ପାଇଁ ମହିଳା ନର୍ସ ଜଣକ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ସଫେଇ ଦେଇଛନ୍ତି ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମ୍ନ ସାହୁ।
ଅଭିଯୋଗ ତ ମୋ ପାଖକୁ ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ମୁଁ ଯାହା ମିଡ଼ିଆ ପାଖରୁ ବର୍ତ୍ତମାନ ଶୁଣିଲି ସକାଳୁ, ସେ ମିଡ଼ିଆ ପାଖରୁ ଶୁଣିଛି ଯେ ଆମର ଜଣେ ଷ୍ଟାଫ୍ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କିନ୍ତୁ ସେ ଅଭିଯୋଗ ମୁଁ ଟୋଟାଲି ଜାଣିନାହିଁ, totally 100% ignore regarding that matter. ମୁଁ ଟୋଟାଲି ଜାଣିନାହିଁ। ତ ଯେଉଁମାନେ ମିଡ଼ିଆ ପାଖରୁ ମୁଁ ଯାହା ଶୁଣିଲି, ଯେଉଁ harassment, duty harassment, sexual harassment ବିଷୟରେ କହୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଥିରେ ମୁଁ କିଛି ଜାଣିନାହିଁ। ଆଉ ଯିଏ ବି ମୋ ସାଙ୍ଗେ କମ୍ପ୍ଲେନ୍ କରିଛନ୍ତି, ମୁଁ ଯାହା ଶୁଣିଲି ମିଡ଼ିଆ ପାଖରୁ, ମୋ ପାଖକୁ ଅଭିଯୋଗ କିଛି ଆସିନାହିଁ, ଲିଖିତ ଅଭିଯୋଗ ନା ଥାନାରୁ ଆସିଛି ନା କୋର୍ଟରୁ ଆସିଛି କିଛି। ସିଏ ଯଦି କରିଥାଇପାରେ, ଯେତେବେଳେ ମୁଁ ଇନଚାର୍ଜ ଥିଲି ଆଗରୁ, 4 ବର୍ଷ ତଳେ ଥିଲି ବୋଧେ, ସେତେବେଳେ ସିଏ ମୋ ସାଙ୍ଗରେ କାମ କରୁଥିଲେ, ଆମ ସମସ୍ତଙ୍କ ସାଙ୍ଗରେ କାମ କରୁଥିଲେ। ଟିକେ ଇରେଗୁଲାର ଥିଲେ, ଡ୍ୟୁଟିରେ ଅବହେଳା କରୁଥିଲେ, କାହାକୁ ଖାତିର କରୁନଥିଲେ। ତ ସେଇ ସମୟରେ ମୁଁ କେତେଥର ୱାର୍ଣ୍ଣିଂ ବି ଦେଇଥିଲି, ଟିକେ ଠିକ୍ସେ ଡ୍ୟୁଟି କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି CDM ପାଖକୁ ଲେଖିବି। ଆଉ ଯଦି ଠିକ୍ସେ ଡ୍ୟୁଟି ନ ହେବ, ହଇରାଣ ହେବେ। ମୁଁ କ'ଣ ଏକା ସମ୍ଭାଳି ପାରିବି କି? ବିନା ଷ୍ଟାଫ୍ ନର୍ସରେ କ'ଣ ଡାକ୍ତର ସବୁ କିଛି କରିପାରିବେ କି? କି ସୁଇପରଙ୍କ ବିରୋଧରେ କି ଆଟେଣ୍ଡାଣ୍ଟ ନଥିଲେ ଆମେ କିଛି କରିପାରିବୁ? ତ ସେଇ ଭିତରେ ବହୁତ ଥର ଏମିତି ହେଇଛି, several times, more than 5 to 8 times ହେଇଛି, ମାନେ as far as my knowledge is concerned. But ଯେ ହଠାତ୍ ଏ ଅଭିଯୋଗ ଏତେ ବର୍ଷ ପରେ, 4 ବର୍ଷ ପରେ କାହିଁକି ଅଣାଗଲା? ବୋଧେ ତାର ପ୍ରତିଶୋଧ ନେବା ପାଇଁ କି କ'ଣ, କିମ୍ବା ଏଇଟା ଗୋଟେ ନିଶ୍ଚିତ ଭାବେ ସାଜିଶ ହେଇଛି ମୋ ପାଇଁ, ଷଡ଼ଯନ୍ତ୍ର ଗୋଟେ ହେଇଛି, ମୋତେ ଫସାଇବା ପାଇଁ କିଛି ଗୋଟେ ପ୍ଲାନ୍ କରାଯାଉଛି, ଯୋଜନା କରାହେଉଛି। ତ ଏଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ମର୍ମାହିତ ଯେ ହଠାତ୍ କାହିଁକି ମୋ ବିରୋଧରେ ଏମିତି ଗୋଟେ ଜିନିଷ କରାଗଲା, ଏଭଳିଆ ଅଭିଯୋଗ ଆସିଲା। ତ ଅଭିଯୋଗ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ, ଯାହା ମିଡ଼ିଆ ପାଖରୁ ଆପଣମାନଙ୍କ ପାଖରୁ ବୁଝୁଛି। ତ ଭାବୁଛି ଆର ମାନେ ତଦନ୍ତ ହଉ, କିଛି ପ୍ରମାଣ ଦେଖାଉ, ସୋ that ସତ୍ୟଟା ସମସ୍ତଙ୍କ ସାମ୍ନାକୁ ଆସିପାରିବ, ସମସ୍ତେ ଜାଣିବେ।
ମୁଁ ଚାନ୍ଦବାଲି CHCରେ ଷ୍ଟାଫ୍ ଅଛି।
କ'ଣ ନାଁ? କ'ଣ ନାଁ କ'ଣ? ତୁ ମୋବାଇଲ ଛାଡ଼ି।
କହିଦେ, ଛାଡ଼ନ୍ତୁ। ସେ ଏଇ ଯୋଉ ହଁ, ଏ ଯୋଉ ଆପଣ ଆଲିଗେସନ କରିଛନ୍ତି, କ'ଣ କଲେ ଆଲିଗେସନ?
ସସ୍ମିତା ଦାସ।
କ'ଣ ଆପଣଙ୍କ ପ୍ରତି ଅନ୍ୟାୟ କରାହେଇଛି? କିଏ ସେ ଏଇଥିରେ ସମ୍ପୃକ୍ତ ଅଛନ୍ତି? କ'ଣ ସବୁ କହିଲେ?
ସେ ଆମର ଏଇଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଯେଉଁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ, ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଆଉ ଯେଉଁ ଇଏ ମାନେ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି।
ହଁ, ମାନେ କ'ଣ, ମାନେ ଯୋଉ ସେକ୍ସୁଆଲ ହାରାସମେଣ୍ଟ କଥା କହୁଛନ୍ତି, କ'ଣ କରନ୍ତି, କ'ଣ ଆପଣ ଏତଲାରେ କ'ଣ ଉଲ୍ଲେଖ କରିଛନ୍ତି?
ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ ଆଉ।
ହଁ, କେତେ ଦିନ ହେଲାଣି ଏମିତି ଏ ଘଟଣା ଘଟୁଛି?
ଏଇ 2-3 ବର୍ଷ ହେଲାଣି ଆଉ।
ହଁ, ଆପଣ କ'ଣ ଥାନାରେ କ'ଣ କେବେ ଜଣେଇଲେ, କ'ଣ ବର୍ତ୍ତମାନ କରା?
ଥାନାରେ ମୁଁ କାଲି ଜଣେଇଥିଲି।
ହଁ,
ଥାନାରେ ଜଣାଇଲା ପରେ IIC କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି। ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ କହିଲେ ୟା ଭିତରକୁ ବାହାରକୁ ଯାଅ। ମୋତେ ଅଲଗା କୋଶ୍ଚିନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ, ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ।
ଏଇ ଯୋଉ ଡ୍ୟୁଟିରେ ଥିଲା
ନା, ସେ ତ ଠିକ୍ ଅଛି।
ତ SP କହିବାରୁ ସେ ଆମର ରେଜିଷ୍ଟର କଲେ।
ଅବସ୍ଥାରେ। ହଁ, ଏ
ଠିକ୍ ଅଛି। ଡ୍ୟୁଟିରେ ଥିଲା ଅବସ୍ଥାରେ ସେ କରନ୍ତି ଏମିତି ହଇରାଣ, ସେକ୍ସୁଆଲ ହାରାସମେଣ୍ଟ, ନା କେମିତି କ'ଣ?
ସେ ଡ୍ୟୁଟିରେ ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି।
ହୁଁ।
ହଁ।
ଖରାପ ଲାଙ୍ଗୁଏଜ ୟୁଜ୍ କରି ଗାଳିଗୁଲଜ କରନ୍ତି।
କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ କ'ଣ?
ସେ ଇଣ୍ଟେନସନାଲି କ'ଣ କରୁଥିବେ ଆଉ।
ଯୋଉ ଆପଣଙ୍କ ପାଖରେ କ'ଣ ଫୋନ୍ ରେକର୍ଡ କିଛି ଅଛି, ପ୍ରୁଫ୍ ଅଛି, କ'ଣ ସବୁ ସେମାନେ?
ହଁ, ଅଛି।
କ'ଣ ଅଛି ସବୁ?
ସେ ଯା ଫୋନ୍ କରିକି ଶୋଧନ୍ତି, ଯେଉଁ ଭାଷା ଖରାପ ଭାଷା କରି ଶୋଧିଛନ୍ତି, ସେ ରେକର୍ଡ଼ିଂ ଗୁଡ଼ାକ ଅଛି।
ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟ, ସେ କ'ଣ ହସ୍ପିଟାଲ ଭିତରେ ନା ତାଙ୍କ ରୁମ୍ ପାଖରେ ନା କୋଉଠି?
କେଉଁଠି ନୁହେଁ, ସେ ମୋତେ ଡାକନ୍ତି ସେମିତି କେଉଁଠି ଯେ ମୁଁ ଯାଇକି ଇଏ କରିନି, ମୋତେ ଡାକନ୍ତି, ସେ ଫୋନ୍ କରିକି ଡାକନ୍ତି ଏମିତି ଖାଲି ଫୋନ୍ରେ କହିଛନ୍ତି ତୁ ନ ଆସିଲେ ଧମକ ଦେଖିଛନ୍ତି ସେ।
ହଁ, ଏଇ ଯୋଉ ପୋଲିସ ଆଜି କ'ଣ ଆଣିଥିଲା, କୋର୍ଟକୁ ଆଣିଥିଲା, କାହିଁକି ଆଣିଥିଲା? 164?
164 ପାଇଁ ଆଣିଥିଲେ।
ହଁ, ଠିକ୍ ଅଛି, ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ମିଳୁ। ଖେଳିକି କି ଏଟାକୁ ଚାହିଁଲିନି, ତାଙ୍କୁ ବି ଟିକେ ମୁଁ କିନ୍ତୁ ତାଙ୍କ ପାଖରେ ଟିକେ ପ୍ଲିଜ୍ ହେଇପାରିଲିନି, ସେ ଏମିତି ବିହେଭିୟର ଦେଖେଇଲେ କାଲି।
ଆଜି କାହିଁକି ମିସବିହେଭ ଦେଖେଇଲେ କୁହନ୍ତୁ?
ସେ ମାନେ ଆମେ ଯେଉଁ ଗଲୁ, ସେ କହିଲେ ଯେ ମାନେ ଅଲଗା ଯେ ତମକୁ ଏଇଟା କଲେ ତମ କ୍ୟାରିୟର ନଷ୍ଟ ହେବ କି ସେଇଟା ତମ ଫ୍ୟୁଚର ବହୁତ ପସ୍ତେଇବ, ଇଏ କରିବ, ତମେ ଏଇଟା କାହିଁକି କରୁଛ, ଇଏ କରୁଛ ବୋଲି ସେ ମୋତେ କହିଲେ।